ଚାଲ।
ଚାଚୁ।
ହେ ହେ।
ଚାଚୁ, ଚାଚୁ।
ଆ ଜାନବୁ ଯା।
ଚାଚୁ। ଚାଚୁ।
ଚାଚୁ ଉପରେ। ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍ରେ। ତ ଏଇଟା ଭାବୁଥିବେ ଆପଣମାନେ ଫେର୍ ଏଇଟା କାର ବର୍ଥଡେ ବୋଲିକିରି। ଏଇଟା ହେଉଛି ମୋର୍ ନାତେନର ବର୍ଥଡେ। ତ ଦେଖୁନ୍, ଏଇଟା କାଣା କାଣା କହୁଥିଲି ମୁଇଁ ସବୁଆଡ଼ୁ ଆବାଜ ହେଲେ କିଛି ନାଇଁ ଶୁଭୁଥାଇ, ମୁଇଁ ସାଉଣ୍ଡ ଟିକେ କାଟି ଦେଇଛେଁ। ଆଉ ଏଇଟା ମୋର୍ ନାତେନ୍ ବୋଇଲେ ମୋର୍ ପୁତ୍ରାର ଝିଅ। ଦେଖିଛନ୍ ଆପଣମାନେ, ତାକେ ଚିହ୍ନିଛନ୍ ଭଲସେ। ଯେନ୍ ଏବେ ପୂଜା କରିଥିଲୁ ତାର୍, ସମସ୍ତେ ଦେଖିଛନ୍। ପୂଜାର ଭିଡ଼ିଓ ମୁଇଁ ଛାଡ଼ିଥିଲି। ଏଇଟା ଆମର୍ ସାନ ବୋହୂ। ତ ଏଇଟା ତାର୍ ମାନେ ଡେଟ୍ ହିସାବେ କାଲି ଥିଲା, କାଲି ମାନେ 27 ତାରିଖ ଥିଲା ବର୍ଥଡେ। ମୁଇଁ 28 ତାରିଖ ଭିଡ଼ିଓଟା ନାଇଁ ଛାଡ଼ି ପାରିଲିନ, ଏଡ଼ିଟ୍ କରି ନାଇଁ ପାରିଲି, ମୋତେ ଟିକେ ଭଲ୍ ନାଇଁ ଲାଗୁଥାଇ, ତ ଛାଡ଼ି ନାଇଁ ପାରିଲି। ତ ଏଇଟା ତାହାକେ ପୁରା ବର୍ଷେ ହେଲା ବୋଲେ ଛୋଟିଆଟେ ଆମେ ଘରେ ଘରେ ହିଁ ଖାଲି ଏଇଟା କେକ୍ ଟେକ୍ ଆନିକିରି କାଟିକିରି ଟିକେ ଛୋଟିଆ ସେଲିବ୍ରେସନ୍ କରିଥିଲୁ। ତ ଠିକ୍ ଟାଇମ୍ କେନେ ଏଇଟା ଲାଇନ୍ ପଲେଇ ଯାଇଥିଲା ବୋଲେ ଅନ୍ଧ୍ରିଆ ଅନ୍ଧ୍ରିଆ ଟିକେ ଦିଶୁଛେ ଦେଖୁନ୍। ଆଉ ଧୁକା ପବନ ଯେନେ କହୁନ ଯେତ୍କି ଟିକେ ହେଲା ଯେ ଧୁକା ପବନ ନାଇଁ ବୋଲିକି ଲାଇନ୍ ନାଇଁ ଥାଇ, ଆଉ ଏଇଟା ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶୁଥାଏ। ଇନଭର୍ଟର୍ ଯେନ୍ ଟିକେ କମ୍ ଲାଇଟ୍ ଦିଶୁଥିଲା କହୁନ୍ ତ ଗୋଟେ ଲାଇଟ୍ରେ, ନହେଲେ ଆହୁରି ବଢ଼ିଆ ହେଇଛି। ଆଉ ମୁଇଁ ଗଲା ବେଲେ ପୁରା ସବୁକେ ଭିଡ଼ିଓ ନାଇଁ କରିନ, କାଁ କରିକି ବୋଲେ ସିଆଡ଼େ କରି ବସ୍ଲୁ ବୋଲେ ମୁଇଁ ଆଉ ସୋର୍ ନାଇଁ କରିନ, ଭୁଲିଗଲି। ନହେଲେ ହେଲେ ଆହୁରି ବି କାଣା କାଣା କଲୁ କାଣା ନାଇଁ ସବୁ ବି ଦେଖେଇ, ଫେର୍ ବି ଦେଖେଇଛେ ଆମେ କାଣା କାଣା କରିଛୁଁ ଖାନା ପିନାର ବି। ତ ଏଇଟା ସମସ୍ତେ କେକ୍ କଟିଂ ହେବା, ତାପରେ ଖାନା ପିନା କରିକିରି ଆମେ ଯାଇକିରି ଘରକେ ଆସ୍ମୁ। ଦେଖୁନ୍, ଆମର୍ କ୍ୟୁଟି ବର୍ଷେ ହେଇଗଲା ପୁରା। ପୂଜାଟା ଆମେ ଯେନ୍ କରିଥିଲୁ ନାଇଁ କେଁ, ସେଟା ଆକ୍ଚୁଆଲି ବର୍ଷେ ନାଇଁ ହେଇଥିନ, ତାହାକେ ମାସେ ଏଇଟା ଥିଲା ତାହାକେ ବାକି, ମାନେ ତାହାକେ ହଉଥିଲା 11 ମାସ। ଆଉ ପୂଜାଟା ଆମେ ତାର୍ ଏକସିଆ ପୂଜା ବି ନାଇଁ କରାହେଇ, ଯେହେତୁ ମୋର୍ ଶାଶୁର ବର୍ଷିକିଆ ନାଇଁ ସରିଥାଇ, ତ ହେଥିର୍ ଲାଗି ବୋଲିକି ବର୍ଷିକିଆ ସରିଲାକେ ଆମେ ଖାଲି ଘରେ ଏଇ ମାନେ ପୂଜାଟା ତାର୍ କରିଦେଇକି ସମସ୍ତଙ୍କୁ ଡାକ ଡକା ହକା କରିକି କରିଦେଇଥିଲୁ। ଆଉ ଏଇଟା ପ୍ରପର୍ ତାର୍ ବର୍ଥଡେ ହଉଛେ, ବର୍ଥଡେ ଦିନ ହିଁ ଏଇଟା କରାହେଲା। ଫାର୍ଷ୍ଟ ବର୍ଥଡେ ବୋଲିକିରି ଏଇଟା କରିଦେଲୁ। ଦେଖୁନ୍, ଏଇଟା ସମସ୍ତେ ଅଛୁ ଆମେ ପୁରା ଫ୍ୟାମିଲି ଆମର୍। ଆମର୍ ବଡ଼ ବୋହୂ ନାଇଁନ ପ୍ରିୟା ଆମର୍, ତାଙ୍କର୍ ମାନେ ଜାନିଛନ୍ ଚାକିରି ବାକିରି ଛୁଟି ଥିଲେ ବି ସେମାନଙ୍କର କାମ୍ ଚାଲିଥିସିନ ତାକର୍, ହେଲେ ହେଥିଲାଗି ସେ ଆସି ନି ପାରି। ତ ଏଇଟା ସମସ୍ତେ ତାହାକେ କେକ୍ ମାନେ ଖୁଅଉଛନ୍, ନାନୀ ଧରିଛନ୍ ଏଇଟା ଆମର୍ ଶ୍ରେୟା ଖୁଅଉଛନ୍। ନାଇଁ ଖାଉଥାଇ, ନାଇଁ ନାଇଁ ବୋଲୁଥାଏ, ବାକି ସମସ୍ତେ ଟିକେ ଟିକେ ତାକେ ଖୁଆଲୁ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ ଟିକେ କରିଦେବେ। ଆଉ ଦେଖୁନ୍, ଏଇଟା ୱାଟରମାର୍କ ଆସୁଛେ ଭିଡ଼ିଓରେ, ଯେନ୍ କାଇନ୍ ମାଷ୍ଟରର କାଣା ହେଇଛେ କି ଜାନିଛେ, ତାର୍ ତାର୍ ନେକେ ଏତ୍କି ତକ୍ ନାଇଁ ଆସୁଥାଇ, ବାକି ତାର୍ ତାର୍ ଏଇଟା ଅଟୋମେଟିକ୍ ପଲେଇ ଆଇଛେ ୱାଟରମାର୍କଟା। ତ ହଟବାର୍ ଏକା ନାଇଁ, ତ କାଁ କର୍ମା, ରହିଯାଉ, ରହେଲେ ହେଲେ ଆଉ କାଁ କର୍ମା କହୁନ୍। ଏଇଟା ମୋର୍ ପୁତୁରା ଆଇଛନ୍ ଛୁଟିରେ। ଏଇଟା ଇଶାନ ଭିଡ଼ିଓ କରୁଥିଲା କି ଫଟୋ ଉଠଉଥିଲା, କାଣା ଗୋଟେ କରୁଥିଲା, ସମସ୍ତେ ଏଇଟା ଥିଲୁ। ଭାଇ କହୁଛନ୍। ଏଇଟା ଏନ୍ତା ଥିଲା ଛୋଟିଆଟି ସେଲିବ୍ରେସନ୍ ଆମର୍। ମୋର୍ କ୍ୟୁଟ୍ ନାତିନ୍କେ ସମସ୍ତେ ବହୁତ ସାରା ଆଶୀର୍ବାଦ ଦଉନ୍ ଆଉ ବହୁତ ସାରା ଭଲ ପାଇବାର ଦଉନ୍। ବଡ଼ମାନଙ୍କର ଆଶୀର୍ବାଦ ତାର ଉପରେ ଥାଉ, ସେ ବହୁତ ଆଗକେ ଯାଉ, ବହୁତ ଭଲ୍ ପାଠ ପଢ଼ୁ, ବହୁତ ଭଲ୍ ମଣିଷଟେ ହଉ। ତ ଏଇଟା ମୁଇଁ ତାହାକେ କେକ୍ ଟିକେ ଖୁଆଇ ଦଉଛେଁ। ତ ଚାଲୁନ୍ ଫେର୍ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଦେଖୁନ୍।
ସରିଗଲା। ତାପରେ ଖାନା ପିନା ଏଇଟା କ୍ଷୀରି ହେଇଥିଲା, ପନିର, ଆଳୁ, ଚନା ତରକାରୀ ହେଇଥିଲା, ଏଇଟା କେକ୍ ଆଉ ପୁରୀ ହେଇଥିଲା। ରାତିର ବେଲେ ଆଉ କାଣା ହେବା, ପୁରୀ, ତରକାରୀ, କ୍ଷୀରି ଏନ୍ତା ସବୁ ହେଇଥିଲା ଆଉ ବହୁତ ଟେଷ୍ଟି ବନିଥିଲା। ସବୁ ଖାନା ପିନା କଲୁ ଆଉ ଆମେ ପଲେଇ ଆସ୍ଲୁ। ତରକାରୀ ଆମର ଶ୍ରେୟା ତରକାରୀ ରାନ୍ଧିଥିଲେ, ମୁଇଁ କ୍ଷୀରି ବନେଇଥିଲି ଆଉ ସମସ୍ତେ ମିଶିକିନା ପୁରୀଟାକେ ବନେଇ ଦେଇଥିଲୁ। ଦେଖୁନ୍। ହାଇ, ଗୁଡ୍ ମର୍ଣ୍ଣିଂ। କାଲି ନେକା ମୁଇଁ ଆସ୍ଲା ପରେ ଆଉ ଭିଡ଼ିଓ ଟିକେ ଏଣ୍ଡ ନାଇଁ କରିନ। ଲାଇନ୍ ନାଇଁ ଥାଇ, ଇଆଡ଼େ ଧୁକା ପବନ ଯେ ଗୁର୍ଦୁଟି ହଉଥିଲା। ବୋଲେ ଏବେକା ଟାଇମ୍ ହେଇଗଲାନ କେତେ, 6 ନି ବାଜି ଅଛି ତାହେଲେ 10 ମିନିଟ୍। ଇହାଦେ ମୁଇଁ ଏଇଟା ମର୍ଣ୍ଣିଂ ୱାକ୍ରୁ ଆଇଲି, ଆଉ ଟିକେ ବସି ପଡ଼ିଛେ ଇନ। ଯାଉଁ ଘରକେ ଯିମା, ଅଥା ଲାଗ୍ସି କି ନି ସୁନସାରିକି ଟିକେ। ଆସିକିରି ମୁଇଁ ଟିକେ ବସି ଦେଇଛେ। ଖରା ହେଇଗଲାନ ବହୁତଟେ, ଏଥର ଜଲ୍ଦି ଖରା ହେଇଯାଉଛେ ନା, ବହୁତ ଖରା। ପୁରା ଘର ଦ୍ୱାର ଯେନ୍ ଅବସ୍ଥା ହେଇକିରି ପଡ଼ିଛି, କାଲି ଧୁକା ପବନ ଗୁର୍ଦୁଟେ ହେଇଥିଲା, ବୋଲେ ଘର ଦ୍ୱାର ପୁରା ଯେନ୍ ଅବସ୍ଥା ହେଇକିରି ପଡ଼ିଛି ଏଇନା କହୁନ। ମାଉସୀ ନି ଆସନ୍, ଆସିଲେ ବନ୍ଧା ଚତରା କରବେ। ମୁଇଁ ଯାଏସି ମୋର୍ କାମ ଦାମ କରସି, ଗରମ ପାଣି ପୁନା ପିଇକିରି ଫେର୍। ଚାଲ, ଦୁଇ ଜଣ ଯାଉଛୁ ଏଇଟା ମର୍ଣ୍ଣିଂ ୱାକ୍, ତାଲା ଦେଇକିରି ଘରେ। ଦୁଇ ଛୁଆ ଘରେ ଶୋଇଛନ୍। ଆଉ ସକାଳ ହେଇଯାଉଛି ନା ପୁରା ମର୍ଣ୍ଣିଂ ୱାକ୍ କଲା ବେଲେ, 5:30 ହେଲା ବେଲକେ ତ ପୁରା ସକାଳେ। ଚାଲ ଯିମା, ମୁଇଁ ଗରମ ପାଣି ପୁନା ପିଇ ଦେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛି। ଆସିଯାଇଛେ ଆମେ ଘରକେ, ଆଉ ଆସିକିରି ଏଇଟା ଆଘ ନେଇକେ ମାଉସୀ ଆସିକିରି ସିଆଡ଼େ ଘର ଗୁଡ଼ା ଝାଡ଼ୁ କରୁଥିଲେ। ମୁଇଁ ଭାବିଲି ଡାଇନିଂ ଟେବୁଲ୍ର ଏଇଟା କଭର୍ ଟିକେ ଅଲଗେଇଥିଲି, ତ ମୁଇଁ ଏଇଟା କଲିଂ ଟିକେ ଦେଇକିରି ନେଇକେ ପୁଛି ଦଉଛେଁ ସବୁଆଡ଼େ, ଆଉ ତାପରେ କଭର୍ଟାକେ ପକେଇଦେମି। ଆଉ ଚୌକି ମାନେ ସେ ଭିତର ସାଇଡ଼୍ରେ ଦୁଇଟା ରହିଯାଉଛେ, କିନ୍ତୁ ସେଟା ୟୁଜ୍ ନାଇଁ ହେବାର୍ ବେଶୀ, ତ ଗୁଣ୍ଡ ହେଇଯାଉଛେ। ତ ମୁଇଁ ଆଘ ଏଇଟା କରିଦେଇକିରି ତାପରେ ପକେଇ ପକା ଦେମି, ଆଉ ତାପରେ ଯାଇକିରି ଗରମ ପାଣିକେ ପିଇମି, ନାଇଁ ପିଇନ। ଦେଖୁନ୍। ଆଉ ଏନ୍ତା ଡାଇନିଂ ଟେବୁଲ୍ର ନିକେ ଗ୍ଲାସ୍, ଖାଲି ଗ୍ଲାସ୍ ଯଦି ଥିବା, କଭର୍ ନାଇଁ ପକାଲେ କିନି ବେଶୀ ମଇଲା ହେସି, ସେଟା ମାନେ ଚିହ୍ନା ରହିଯାଏସି ପୁଛି ପୁଛିକିରି। ତ ହେଥିଲାଗି ମୁଇଁ କଭର୍ ଦେଇଦେସି। କଭର୍ଟା କାଣା ହେସି କି 2 ଦିନ, 3 ଦିନ, 4 ଦିନ ଘାଏ ଘାଏ କାଢ଼ିକିରି କାଚି ଦେଲେ ବି ସେଟାକେ ହେଇଯାଏସି। ଆଉ ଆଜିର ଭିଡ଼ିଓ ବହୁତ ଛୋଟିଆଟେ ଭିଡ଼ିଓ ହେବା, କିଛି ବି ହେନ୍ତା ନାଇଁନ ଭିଡ଼ିଓରେ, ମୁଇଁ କିଛି ବି ନାଇଁ କରି ବେଶୀ, ଆଉ କିଛି ରେସିପି ତ ନାଇଁ ଦେଖେଇ, ତ ଆପଣମାନେ ବୋର୍ ବି ନାଇଁ ହୁଅନ୍। ତ ପ୍ଲିଜ୍ ଭିଡ଼ିଓଟାକେ ପୁରା ଦେଖିବେ ଆଉ ଲାଇକ୍ଟେ ସିଓର କରିଦେବେ। ତ ଏଇଟା ମୁଇଁ ଡେଲି ଡେଲି ଏଇଟା ଯିମି ଏଥର ମର୍ଣ୍ଣିଂ ୱାକ୍ରେ। ଆଉ ମର୍ଣ୍ଣିଂ ୱାକ୍ ଗଲେ ନାକେ ବହୁତ ଭଲ୍ ଲାଗ୍ସି, ଆକ୍ଟିଭ୍ ଲାଗ୍ସି ନିଜକେ, ପୁରା ଫ୍ରି ବି ଲାଗ୍ସି। ଆଗରୁ ତ ସବୁବେଲେ ଯାଉଥିଲି, ବାକି ବନ୍ଦ କରିଦେଇଥିଲି ମଝିରେ। ବାକି ଶୁଇ ବସ୍ଲ ବେଲେ ଶୁଇ ହେଇଯାଏସି, ହଦ୍ରିଲ ବେଲେ ଯେନ୍ ଜିନିଷ୍ ନାକେ ହଦ୍ରି ହେଇଯାଏସି। ସକାଳୁ ଯଦି ଉଠିଗଲ ସବୁ କାମ ଜଲ୍ଦି ବି ସର୍ସି ହେନ୍ତା। ଆଉ ଇ କାମ୍ ଧାମ୍ ଲାଗି ମୋର୍ ମୋବାଇଲ୍ କାମ୍ ବୋଲିକି ଭିଡ଼ିଓ କାମ୍ ଏନ୍ତା ହେଇକିରି ସବୁ ଟିକେ ଟିକେ ଲେଟ୍ ଲେଟ୍ ହେଇଯାଏସି, ନହେଲେ ଆହୁରି ଜଲ୍ଦି ବି କାମ୍ ସରିଯାତା। ଆଉ ଇହାଦେ ଛୁଆମାନଙ୍କର ଟିକେ ଛୁଟି ଅଛେ, ହେଥିଲାଗି ଟିକେ ହଦ୍ରି ବି ଦଉଛେଁ ସବୁ କାମ୍କେ। ବାକି ଇହାଦେ ଟ୍ୟୁସନ୍ ସକାଳୁ କରିଦେଇଛନ୍ ବୋଇଲେ ସକାଳୁ ପରୀର ଉଠବାର୍ ତ ଜାନିଛନ୍ ବହୁତ କଷ୍ଟ ବିଚରିକେ। ବାକି ଆଜି ସକାଳୁ ଯେହେତୁ ସଣ୍ଡେ ଥିଲା ନିକେ ଏଇଟା, ତ ସଣ୍ଡେ ଦିନ ଛୁଟି, ଟ୍ୟୁସନ୍ ବି ଛୁଟି ଅଛି ଇହାଦେ। ବୋଇଲେ ହେଥିଲାଗି ସେ ତାକେ ମୁଇଁ ନାଇଁ ଉଠେଇନ, ଆଉ ସେ ଶୁଇଛେ ଫୁରସତ୍ ସେ ଆଜି ଦିନେ ଶୁଇବା, ମତେ ନାଇଁ ଉଠାବ ଆଜି ବୋଲଛେ ସେ। ଦୁଇ ଛୁଆ ନାଇଁ ଉଠି ଆଜି। ଆଉ ଏଇଟା ମୁଇଁ ମୋର୍ କାମ୍ ଧାମ୍ ସାରି ଦଉଛେଁ, ଖରା କେତେଟି ହେଇଯାଇଥିଲାନ। ଆଉ ତାପରେ ଏଇଟା ପକେଇ ପକା ଦେମି, ଆଉ ମୁଇଁ ଯିମି ମୋର୍ ଗରମ ପାଣି ପୁନା ଟିକେ ପିଇଦେମି। ତ ଦେଖୁନ୍ କେନ୍ତା ଦିଶଲା ମୋର୍ ଡାଇନିଂ, ଦେଖେଇଛେଁ ଆଗରୁ ବହୁତ ଥର। ଆସିଗଲି ମୁଇଁ କିଚେନ୍କେ, ଆଉ ଇହାଦେ ମୁଇଁ ପାନି ଗରମ କରୁଛେଁ। ଆଉ କ୍ୟାମେରାଟା ମୋର୍ ଫେର୍ ଟିକେ ସେଟିଂ ବିଗିଡ଼ି ଯାଇଛେ, ଫେର୍ ଉଲ୍ଟା ଦିଶୁଛେ। ସେଟିଂ କଲେ ଯାଇକି ଦେଖିଲେ ଯାଇକି ଜଣା ପଡ଼୍ସି ସେଟିଂଟା କେନ୍ତା ଅଛି ବୋଲିକିରି। ଆଉ ମୁଇଁ ମୋବାଇଲଟା ଚେଞ୍ଜ କର୍ମି ବହୁତ ଜଲ୍ଦି, ମତେ ଭଲ୍ ନାଇଁ ଲାଗ୍ବାର୍ ତାର୍ କ୍ୟାମେରା କ୍ୱାଲିଟି ଟିକେ। ମତେ ଆଗର୍ ମୋର୍ ମୋବାଇଲ୍ ପଛେ ଭଲ୍ ଲାଗୁଥିଲା, ଇ ମୋବାଇଲ୍ କେନ୍ତା ମତେ ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ତ ମୁଇଁ ଭାବୁଛେଁ ଚେଞ୍ଜ କରିକିରି ଗୁଟେ ଆଉ ଟିକେ ଭଲ୍ଟା ଆନ୍ମି ବୋଲିକିନା। ତ ସେଟା ବି ଆନ୍ଲେ ମୁଇଁ ଆପଣମାନଙ୍କୁ ଦେଖାମି, ଆପଣମାନଙ୍କ ସାଙ୍ଗେ ସେୟାର ବି କର୍ମି। ତ ମୁଇଁ ପାନି ଗରମ କରିଦେଲି, ଆଉ ଲେମ୍ବୁ ଆଉ ମହୁ ଟିକେ ଦେଇକିରି ମୁଇଁ ଇଟା ପିଉଛେଁ ଡେଲି। କାଁ କରବେ କହୁନ୍, ମୁଇଁ ଡେଲି ଡେଲି ଯଦି ଇଟା ପିଇମି କିନି ମତେ ଏସିଡ଼୍ ହେଇଯାଏସି, ଗରମ ପାନିରେ ବି ମତେ ଏସିଡ଼୍। ହେଥିଲାଗି ମଝିରେ ମୁଁ ଘାଏ ଘାଏ ବନ୍ଦ କରିଦେସି ଦିନା ଦୁଇ ଲେଖା, ଆର୍ ଫେର୍ ଦିନା ଦୁଇ ଲେଖା ପିଇସି। ବାକି ଗରମ ପାନି ନେକେ ଡେଲି ସମସ୍ତେ ପିଇବାର୍ କଥା। ଆମେ ଯିଏ ମୋଟା ଥାଉ କି ପତଲା ଥାଉ, ଗରମ ପାନିଟା ଦିହ ଲାଗି ବହୁତ ହି ଭଲ୍ ଏ, ତ ସମସ୍ତେ ପିଉନ୍। ରେଡ଼ି ହେଇଗଲା ମୋର୍ ମର୍ଣ୍ଣିଂ ଡ୍ରିଙ୍କ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଛୋଟିଆଟେ ଭିଡ଼ିଓ ଭଲ ଲାଗିଥିବା। ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ମୁଇଁ ମୋର୍ ଗରମ ପାଣି ପିଇ ଦେସି, ତାପରେ ଗାଧମା ପାଧମା ଫେର୍। ସକାଳୁ ସବୁ କାମ ସରିଗଲାନ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଛୋଟିଆଟେ ଭିଡ଼ିଓ ଭଲ ଲାଗିଥିବା। ତ ଯଦି ଭଲ ଲାଗିଲା ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ରହିଲି, ବାଏ ବାଏ।